ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଢେଙ୍କାନାଳ, ଯାଜପୁର ଓ କଟକ ସ୍ପେଶାଲ ସ୍କ୍ୱାଡ଼ଙ୍କ ଦ୍ୱାରା 60,000 ଦେଶୀ ଚୋରା ମଦ ଓ ପୋଚ ଜବତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କାନ୍ତିରା ଓ ମହୁଲପାଳ ଗ୍ରାମରୁ 60,000 ଉର୍ଦ୍ଧ୍ୱ ଦେଶୀ ମଦ ପୋଚ ଆଜି କଟକ ସ୍ପେଶାଲ ସ୍କ୍ୱାଡ଼ ଓ ଯାଜପୁର ଅବକାରୀ ବିଭାଗ ଓ ଢେଙ୍କାନାଳ ଅବକାରୀ ବିଭାଗଙ୍କ ଦ୍ୱାରା ମିଳିତ ସହଯୋଗରେ ଚଢ଼ାଉ କରି ବହୁ ମଦ ରନ୍ଧା ସାମଗ୍ରୀ ଜବତ କରିଛି। ସୂଚନା ଥାଉ କି କିଛି ମାସ ତଳେ ଗନ୍ଦିଆ ବ୍ଲକ ତଳ କାଶୀପୁର ନଦୀପଠାରୁ ବହୁ ପରିମାଣରେ ଗନ୍ଦିଆ ଅବକାରୀ ବିଭାଗ ଜ୍ୟୋତିରଞ୍ଜନ ସେନାପତିଙ୍କ ତତ୍ତ୍ୱାବଧାନରେ ଧରାଯାଇଥିଲା। ସେହି ସମୟରେ କନ୍ତିରା ଗ୍ରାମର ଦେଶୀ ଚୋରା ମଦ ବେପାରୀମାନେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ସେହି ଦୃଷ୍ଟିରୁ ଆଜି ଅଚାନକ ଭାବେ କନ୍ତିରା ନଦୀପଠା ଏକ ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା। ଏହାକୁ ନେଇ ଢେଙ୍କାନାଳ ଡେପୁଟି ସୁପରିଟେଣ୍ଡେଣ୍ଟ କହିଛନ୍ତି, ଆମ୍ଭେ ଆଗକୁ ମଧ୍ୟ ମିଳିତ ସହଯୋଗରେ ସମ୍ପୂର୍ଣ୍ଣ ଦେଶୀ ଚୋରା ମଦ ବନ୍ଦ ହେବା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରଖିବୁ। ଯାଜପୁର ଓ କଟକ ଅବକାରୀ ବିଭାଗ ଏହି ଚଢ଼ାଉରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।